କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମାଗୁରା ଧାନମଣ୍ଡଳ ପଞ୍ଚାୟତ ତଥା ମାଳିକା ବର୍ଣ୍ଣିତ ଜଳକା ପାହାଡ଼ ପାଦଦେଶ ଅଡମ୍ବରସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚର ମହାଗ୍ରହଙ୍କ ପ୍ରସିଦ୍ଧ ମହାମେଳା ଶନିବାର ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ପାଳିତ ଉକ୍ତ ମେଳାରେ କଟକ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ମାନସିକଧାରୀ ଜଳାଭିଷେକ କରିଥିବା ଦେଖିବାକୁ ମିଳିଛି। ବୈଶାଖ ଶୁକ୍ଳ ଶେଷ ଶନିବାର ତଥା ପ୍ରଚଣ୍ଡ ଖରାରେ ଆୟୋଜିତ ଉକ୍ତ ମେଳା କଟକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଥିବା ବେଳେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀ, ବିଶେଷ କରି ମାଟି ଓ ବାଉଁଶ ସାମଗ୍ରୀ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥିଲା। ମନ୍ଦିର ତଥା ଯାତ୍ରା ପରିଚାଳନା କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଟାଙ୍ଗୀ ଆଇଆଇସି ସୁଚିତ୍ରା ବୀର୍ଯ୍ୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆବଶ୍ୟକ ପୋଲିସ ଓ ଧାଡ଼ି ବ୍ୟବସ୍ଥା ଯୋଗୁଁ ମାନସିକଧାରୀ ଶୃଙ୍ଖଳିତ ଭାବେ ଜଳାଭିଷେକ କରିଥିବା ଜାଣିବାକୁ ମିଳିଥିଲା। ପ୍ରଚଣ୍ଡ ଖରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖ ବହୁ ବଦାନ୍ୟ ବ୍ୟକ୍ତି ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ନ ତଥା ଜଳ ବିତରଣ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଡ୍ରାଇଭର ମହାସଂଘ ପକ୍ଷରୁ ସ୍ୱତନ୍ତ୍ର ଜଳ ବିତରଣ କେନ୍ଦ୍ର ଖୋଲାଯିବା ଚର୍ଚ୍ଚାକୁ ଆସିଥିଲା। ସଭାପତି ରଞ୍ଜିତ ମଲ୍ଲଙ୍କ ନେତୃତ୍ୱରେ ଗତ 2 ବର୍ଷ ହେଲା ଦହି ମିଶା ଥଣ୍ଡା ପାନୀୟ ଜଳ ବଣ୍ଟନ ବ୍ୟବସ୍ଥା ପଥଚାରୀଙ୍କୁ ଯଥେଷ୍ଟ ଆଶ୍ୱସ୍ତ କରିଥିଲା। ସେପରି ବ୍ଲକ ମୁଖ୍ୟାଳୟ କୋଟସାହି ପଞ୍ଚାୟତ ଟାଙ୍ଗୀସ୍ଥିତ ଶ୍ରୀ ଶ୍ରୀ ଶନିଶ୍ଚରଙ୍କ ପୀଠରେ ବହୁ ମାନସିକଧାରୀ ଜଳାଭିଷେକ କରିଥିଲେ।
ହଁ, ମୁଁ ଶ୍ରୀ ମନୋରଞ୍ଜନ ଦାସ, ଶନିଶ୍ଚର ପୂଜା କମିଟିର ସକ୍ରିୟ ସଭ୍ୟ।
କ'ଣ କହିବେ, ଯେଉଁ ଶନିଶ୍ଚର ମହାମେଳାରେ ଲକ୍ଷ ଲକ୍ଷ ଲୋକଙ୍କର ଆଜି, ଶ୍ରଦ୍ଧାଳୁଙ୍କର ଆଜି ଭିଡ଼ ହେଇଛି, କ'ଣ ତାକୁ ନେଇ କହିବେ?
ଏହି ଶନିଶ୍ଚର ମେଳା ପାଖାପାଖି 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅନୁଷ୍ଠିତ ହୋଇଚାଲିଛି। ଆମ ରାଜ୍ୟର ପ୍ରାୟ ପାଞ୍ଚ ଛଅଟି ଜିଲ୍ଲାରୁ ଲକ୍ଷ ଲକ୍ଷ ଭକ୍ତ ଏଠି ସମାଗମ ହୁଅନ୍ତି। 5 ଲକ୍ଷରୁ ଅଧିକ ଲୋକ ଶନିଙ୍କର ଜଳାଭିଷେକ କରନ୍ତି। ହଜାର ହଜାର ଦୋକାନୀଙ୍କର ସମାଗମ ହୋଇଥାଏ ଏବଂ ଏଥିପାଇଁ ସ୍ଥାନୀୟ ପ୍ରଶାସନ ତଥା ପଞ୍ଚାୟତର ସରପଞ୍ଚ ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଏଥିପାଇଁ ଆମେ ସମସ୍ତେ ପ୍ରାୟ 15 ଦିନ ଧରି ବ୍ୟସ୍ତ ଅଛୁ ଏବଂ ମେଳା ସୁରୁଖୁରୁରେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଆଶା କରୁଛୁ ସୁରୁଖୁରୁରେ ମଧ୍ୟ ମେଳା ସରିଯିବ।
ମୋ ନାଁ ସୁଶାନ୍ତ କୁମାର ସାହୁ। ମୋ ଘର ହେଲା ଶାଳଗାଁ, ବରାଇପାଟଣା।
ଏଇ ଯେଉଁ ଶନିଶ୍ଚର ମହାଗ୍ରହ ଯେଉଁ ଅଡ଼ମ୍ବର ସ୍ଥିତ ଏ ଜାଗାକୁ ଆପଣ କେତେ ବର୍ଷ ହେଲା ଆସୁଛନ୍ତି? କ'ଣ ଠାକୁରଙ୍କ ମହିମା ନେଇ କହିବେ?
3-4 ବର୍ଷ ହେଲା ଆସୁଛି। ଏଠି ପାଣି ଢାଳୁଛୁ। ଆମର ଏମିତି ମାନସିକତା ରଖିଛୁ, ମାନସିକତା ପୂରଣ ହେବାରୁ ଆମେ ଆସୁଛୁ। ଏମିତି 3-4 ବର୍ଷ ଠାକୁରଙ୍କର ବହୁତ ମହିମା ରହିଛି, ତେଣୁକରି ଆସୁଛୁ ଆଉ।
କ'ଣ କହିବେ, ଯେଉଁ ଶନିଶ୍ଚରଙ୍କର ପାଖରେ ଏଠି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଜି ସମାଗମ ହେଇଛି, ପାଣି ଢଳା ଚାଲିଛି, କ'ଣ ଆକୁ ଦେଖି କ'ଣ ଭାବୁଛନ୍ତି ଆପଣ?
ନାଇଁ, ବହୁତ ଲୋକଙ୍କର ତ ସମାଗମ ଅଛି, କିନ୍ତୁ ସରକାରଙ୍କର ଟିକେ ବନ୍ଦୋବସ୍ତ ଯଦି ଭଲ ରହନ୍ତା, ତାହେଲେ ଆଉ ଟିକେ ଭଲ ହେଇପାରନ୍ତା। ଟିକେ ସୁବନ୍ଦୋବସ୍ତ ଟିକେ ହେଇପାରୁନି ବୋଲି ଆମେ ଆଶା ପ୍ରକାଶ କରୁଛୁ। ତେଣୁକରି ଯଦି ଭଲ ରହନ୍ତା, ଆହୁରି ଭଲ ହୁଅନ୍ତା। ବହୁତ ଲୋକଙ୍କର ଏଠି କୋଟି କୋଟି ଲୋକଙ୍କର ବି ସମାଗମ ରହୁଛି। ତେଣୁକରି ସରକାର ଟିକେ ଆ ପ୍ରତି ଦୃଷ୍ଟି ଦେବା ଦରକାର।
ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ସ୍ୱାଇଁ, କଟକ ଜିଲ୍ଲା ଟାଙ୍ଗୀ ବ୍ଲକର ସହ ସମ୍ପାଦକ ଦାୟିତ୍ୱରେ ଅଛି।
କ'ଣ କହିବେ, ଶନିଶ୍ଚର ମହାମେଳା ଲାଗି ଶ୍ରଦ୍ଧାଳୁଙ୍କ ନିମନ୍ତେ ଆପଣ ଆଜି ଜଳ ବିତରଣ କରୁଛନ୍ତି, ଏ ପ୍ରବଳ ଖରାରେ ଆପଣଙ୍କ ସଂଘର ସମସ୍ତେ ଆଜି ଲାଗିଛନ୍ତି, କ'ଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆର ବର୍ଷ ଏଠି ମଧ୍ୟ ଜଳରାଶି କରାଯାଇଥିଲା, କାରଣ ଏଠି ଖରା ଜୋର ହେଉଛି। ଆମର ଲକ୍ଷ ଲକ୍ଷ ଭକ୍ତ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଜଳୁକା ପାଖରେ ଯେଉଁ ଶନି ଠାକୁର ଅଛନ୍ତି, ସେଠିକି ସମସ୍ତେ ମାନସିକ ପୂର୍ଣ୍ଣ ପାଇଁ ଯାଆନ୍ତି ଜଳରାଶିଟା କରିବାକୁ। ଯେହେତୁ ଖରା ଜୋର ହେଉଛି, ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆର ବର୍ଷ ଏଠି ଜଳଛତ୍ର ଖୋଲିଥିଲୁ। ଏ ବର୍ଷ ମଧ୍ୟ ଜଳଛତ୍ର ଖୋଲିଛୁ ଉଞ୍ଚୁପଦା ଜିପି ତରଫରୁ।
ମୋ ନାଁଟି କୀର୍ତ୍ତିରଞ୍ଜନ ପଲେଇ, ଆମ ଘର ଏଇ ଦମକା।
କ'ଣ କହିବେ, ଏଇ ଯେଉଁ ମାଳିକା ପ୍ରସିଦ୍ଧ ଜଳୌକା ପାଦଦେଶରେ ଯେଉଁ ଶନିଶ୍ଚର ମହାଦେବ ଅଛନ୍ତି, ଶନିଶ୍ଚର ଠାକୁର ଅଛନ୍ତି, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି, କ'ଣ କହିବେ ଠାକୁରଙ୍କ ମହିମା ନେଇକରି?
ଦେଖନ୍ତୁ ଆଜ୍ଞା, ଆମେ ଠାକୁରଙ୍କ ବିଷୟରେ ତ କ'ଣ କହିବୁ? ସେ ତ ଏଠି ତ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ମାଳିକା ପ୍ରସିଦ୍ଧ ଆମର ଜଳୁକା ମଠ ସମସ୍ତେ ଜାଣିଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଲୋକ ବି ଆସୁଛନ୍ତି। ଆପଣ ଦେଖିପାରୁଥିବେ ଗାଡ଼ି ଉପରେ କେତେ ଲୋକ ଦେଖିପାରୁଥିବେ, ଲକ୍ଷାଧିକ ଲୋକ। ଠାକୁରଙ୍କର ମହିମା ସେଇ ଅନୁସାରେ ଅଛି, ଏଠାକୁ ଲକ୍ଷାଧିକ ଲୋକ ଆସୁଛନ୍ତି।
ଆଜି ଆପଣ ଯେଉଁ ମାଗଣା ଅନ୍ନପ୍ରସାଦ ବ୍ୟବସ୍ଥା କରିଛନ୍ତି ଶ୍ରଦ୍ଧାଳୁଙ୍କ ନିମନ୍ତେ, ଏଠି କେଉଁମାନେ ସହଯୋଗ କରିଛନ୍ତି ଆଉ କ'ଣ ମନୋବୃତ୍ତି ଆପଣଙ୍କର ରହିଛି?
ଆଜ୍ଞା ନାଇଁ, ସେଇ ଶନିଦେବଙ୍କର କୃପା। ଆମେ କିଏ? ଆମେ ତ ନିମିଷ ମାତ୍ର। ଶନିଦେବଙ୍କ କୃପାରୁ ଏସବୁ ଯାହା ହଉ ବହୁତ ଲୋକ ବି ସାହାଯ୍ୟ କରିଛନ୍ତି। ବଡ଼ ଭାଇ ବି ଆମର ଅଛନ୍ତି, ଆମର କାଳିଆ ସାହାଯ୍ୟ କରିଛନ୍ତି, ଆଉ ମାଗୁରା ଆମର ପିଲାମାନେ ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ସାହାଯ୍ୟ କରିବାରୁ ଆଜି ଯେଉଁ 1000, 1200 କି 1500 ଲୋକ ଆମେ ଖାଇବାକୁ ଦେଇପାରୁଛୁ, ସେମାନଙ୍କର ପ୍ରଚେଷ୍ଟା, ଠାକୁରଙ୍କ ଇଚ୍ଛା ଆମ।
ଟାଙ୍ଗୀ ଚୌଦ୍ୱାର ବ୍ଲକରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।